ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ପରିସରରେ ଆର ନୂଆଗାଁ କ୍ଲଷ୍ଟର ସ୍ତରୀୟ ଏକ ଦିବସୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ପ୍ରଧାନ ଶିକ୍ଷକ ଗୋପୀନାଥ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଇଓ ଭାଗୀରଥୀ ବେହେରା ମୁଖ୍ୟ ଅତିଥି, ରାଜ୍ୟପାଳ ପୁରସ୍କାର ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ ମୁଖ୍ୟ ବକ୍ତା, ବାଳକୃଷ୍ଣ ମହାରଣା, ସବିତା କୁମାରୀ ବେହେରା ପ୍ରଧାନ ଶିକ୍ଷୟିତ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ରମ୍ଭା ସମ୍ମାନିତ ଅତିଥି, ସୁଭାଷ ଚନ୍ଦ୍ର ପଣ୍ଡା, ସୁଭାଷ ଚନ୍ଦ୍ର ପତି, ଏସ୍ଏମ୍ସି ସଭାପତି ରବୀନ୍ଦ୍ର କୁମାର ପଣ୍ଡା, ସିଆର୍ସିସି ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବକ୍ତବ୍ୟ ମାଧ୍ୟମରେ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଓ ଗ୍ରାମାଞ୍ଚଳରେ ଲୁକାୟିତ ରହିଥିବା ଅନ୍ତର୍ନିହିତ ପ୍ରତିଭାମାନଙ୍କୁ ବିକଶିତ କରିବା ସୁରଭିର ଏକ ପ୍ଲାଟଫର୍ମ ବୋଲି ଅତିଥିମାନଙ୍କୁ ସୂଚାଇଥିଲେ। ଏଥିସହିତ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିତର୍କ, ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳ ଲେଖନ, ବକ୍ତୃତା, ସଙ୍ଗୀତ ଓ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାରେ ଅନୁଷ୍ଠିତ ହୋଇଥିଲା। ସଂଯୋଜକ ରୂପେ ଅଭିରାମ ସାହୁ ଓ ରୋଜାଲିନ ମହାପାତ୍ର ରହିଥିବା ବେଳେ ପରିଚାଳନାରେ ସହଯୋଗ କରିଥିଲେ ଅଜିତ କୁମାର ବେହେରା, ଜଗବନ୍ଧୁ ପ୍ରଧାନ, ଶୁଭଶ୍ରୀ ସାରଳା ପରିଡ଼ା, ଶ୍ରିୟାଦେବୀ ସ୍ୱାଇଁ, ଅନିତା ଜେନା, ରାମିତ୍ରୀ ଶବର, ଜ୍ଞାନରଞ୍ଜନ ମହାପାତ୍ର, ରଜତ କୁମାର ପାଢ଼ୀ, ମଧୁସୂଦନ ସାହୁ, ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।